ହଁ ଦିବ୍ୟା, କହ।
ଅନୁ, ତୁ ରାଜ ସାର୍ଙ୍କୁ କେଡି ବିଷୟ ସବୁ ଜଣେଇଦେଲୁ?
ନାଇଁ, କିଛି ବି କଥା ହେଇନି।
କ'ଣ ପାଇଁ ଅନୁ? ଆରେ, ତୁ ଏ ମ୍ୟାଟରରେ ଯେତେ ଲେଟ୍ କରିବୁ ତୋ ପାଇଁ ଖରାପ ହବ।
ହେଲେ ଦିବ୍ୟା, ସିଏ ମୋର କୌଣସି କଥା ବି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯଦି ନ ଶୁଣିବେ, ମୁଁ ତାଙ୍କୁ କେମିତି ବୁଝେଇବି, କେମିତି କହିବି, ତୁ କହିଲୁ?
ମୁଁ ବୁଝୁଛି ଅନୁ, ଆଉ ତୁ ଭଲ ଭାବରେ ଜାଣିଛୁ କେଡି କେମିତିକା ମଣିଷ। ସେ କହିଛି ମାନେ ରାଜ ସାର୍ଙ୍କର କିଛି ନା କିଛି କ୍ଷତି କରିବ। ଆଉ ତୁ ଲେଟ୍ ନ କରିକି ଏ ମ୍ୟାଟରରେ ଯେତେ ଜଲ୍ଦି ହବ ରାଜ ସାର୍ଙ୍କୁ ତୁ ଜଣେଇ ଦେ।
ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ହେଲେ ମୋତେ ଲାଗୁଛି ଏବେ କହିବାଟା ଠିକ୍ ହେବନି, କାହିଁକିନା ସିଏ ମୋ ଉପରେ ଏବେ ବହୁତ ଜୋରରେ ରାଗିଛନ୍ତି। ସେ ମୋ କଥା ବି ଶୁଣିବା ପାଇଁ ଚାହୁଁନାହାନ୍ତି।
ନାନୀ, ତୁ ଜାଣିଛୁ ରାଜ ଅଙ୍କଲ ତୋ ଉପରେ ଆଉ ରାଗି ନାହାନ୍ତି।
ଦିବ୍ୟା, ମୁଁ ତୋ ସହିତ ଟିକେ ପରେ କଥା ହେଉଛି। ତୁ କ'ଣ କହୁଛୁ ଗେଲୁ?
ହଁ, ମୁଁ ସତ କହୁଛି, ରାଜ ଅଙ୍କଲ ତୋ ଉପରେ ରାଗି ନାହାନ୍ତି।
ତୁ କେମିତି ଜାଣିଲୁ?
ଯଦି ରାଗିଥାନ୍ତେ ତ ତୁ ଯୋଉ କେକ୍ ତିଆରି କରିଥିଲୁ ସେଟା କେମିତି ଖାଇଥାନ୍ତେ?
ସିଏ କେକ୍ ଖାଇଲେ?
ହଁ, ଖାଇଲେ, ଭଲ ହେଇଛି ବୋଲି କହିଲେ।
ସତରେ ଗେଲୁ?
ହଁ, ସତ।
ତାହେଲେ ମୋତେ ଏବେ ଆଉ ଥରେ ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବାକୁ ପଡ଼ିବ।
ମୋନା, ମୋନା, କ'ଣ ହେଲା? ତୁ ମତେ ଏମିତି ଟାଣି ଟାଣି କାହିଁକି ନେଇକି ଆସୁଛୁ?
ମୁଁ ଆମ ନେକ୍ସଟ ପ୍ଲାନ୍ ବିଷୟରେ ଭାବି ସାରିଛି।
କ'ଣ?
ଆର୍ୟନ ହିଁ ରିଷି, ଏଇଟା ଆମକୁ ସିଓର ହେବାକୁ ପଡ଼ିବ।
କେମିତି?
DNA test. ଆମକୁ ଆର୍ୟନ ଆଉ ରାଜର DNA test କରାଇବାକୁ ପଡ଼ିବ।
ମୋନା, ଯଦି DNA test ରିପୋର୍ଟରୁ ଜଣାପଡ଼ିଯାଏ ଯେ ଆର୍ୟନ ହିଁ ରାଜର ହଜି ଯାଇଥିବା ପୁଅ ରିଷି, ତାହେଲେ ବିକ୍ରାନ୍ତକୁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ ତୁ ଭାବିପାରୁଛୁ ତ?
ସେ ଟଙ୍କା ମାଗିବ, ଆମେ ତାକୁ ଦେଇଦେବା। କାହିଁକି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ ମୋନା? ମୁଁ କିଛି ବି ବୁଝିପାରୁନି।
ଶୁଣ ଦିଦି, DNA test କରାଇବା ଆମେ ଜାଣିବା ପାଇଁ, ବିକ୍ରାନ୍ତ ଜାଣିବା ପାଇଁ ନୁହଁ। ଯଦି ରିପୋର୍ଟରେ ଆସେ ଯେ ଆର୍ୟନ ହିଁ ରିଷି, ତାହେଲେ ଆମେ ବିକ୍ରାନ୍ତକୁ ଭୁଲ ରିପୋର୍ଟ ଦେଇଦେବା ଆଉ ତାକୁ କହିବା ଆର୍ୟନ ରାଜଙ୍କ ପୁଅ ନୁହଁ। ସିମ୍ପଲ।
ତା ମାନେ ତୁ ରିପୋର୍ଟ ବଦଳେଇ ଦେବୁ?
ହୁଁ।
କେମିତି? ଆଉ ଗୋଟେ କଥା ହେଲା, ଆମେ ଏ ଟେଷ୍ଟ କରିବା କେମିତି?
କାହାର ଟେଷ୍ଟ? କାହାର କ'ଣ ହେଇଛି ଡାର୍ଲିଂ? ତମର କିଛି ହେଇଛି କି?
ମୋତେ ଲାଗୁଛି ତୁ କେଡିକି ନେଇକି ଜେଲସ୍ ଫିଲ୍ କରୁଛୁ। ତୋ ମନ ଭିତରେ ଉଙ୍କି ମାରୁଥିବା ସବୁ ପ୍ରଶ୍ନର ସଠିକ୍ ଉତ୍ତର ତୋ ପାଖରେ ଅଛି।
କେଡି ଲେଖା ହେଇଛି।
ମୋର କେହି ବି ସ୍ପେଶାଲ ଫ୍ରେଣ୍ଡ ନାହାନ୍ତି। ଏଇଟା ଯାହା ବି ହେଲା, ସେଇଟା ମୋ ପାଇଁ ବି ଗୋଟେ ସରପ୍ରାଇଜ୍। ଆପଣ ମୋତେ ଭୁଲ ବୁଝୁଛନ୍ତି।
ରାଜବାବୁ, ମୋର ଆପଣଙ୍କ ସହିତ କିଛି କଥା ଥିଲା।
ମତେ କହିବା ପାଇଁ ତମ ପାଖରେ ଏମିତି କୋଉ କଥା ଅଛି? ଓ ବୁଝିଲି, ତମେ ତ ସରି କହିବା ପାଇଁ ଆସିଛ ବୋଧେ। ସେ ସମାନ କଥା ଆଉ କେତେଥର କହିବ? ତା ଛଡ଼ା ତମେ ଏମିତି କାମ କାହିଁକି କର ଯୋଉଥିପାଇଁ ତମକୁ ବାରମ୍ବାର ସରି କହିବାକୁ ପଡୁଛି?
ନାଇଁ, ମୁଁ ସରି କହିବାକୁ ଆସିନି। ମୋର ଆପଣଙ୍କ ସହିତ ଅଲଗା ବିଷୟରେ କଥା ଥିଲା।
କୋଉ ବିଷୟରେ?
କେଡି ବିଷୟରେ।
ମୋତେ ଲାଗୁଛି ମୁଁ ବୋଧେ ଭୁଲ ସମୟରେ ପଳେଇ ଆସିଲି।
ଆରେ ନାଇଁ ଜିଜୁ, ସେମିତି କିଛି ବି ନାହିଁ, ତମେ ପୁରା ଠିକ୍ ଟାଇମ୍ରେ ଆସିଛ। ଆସୁନ, ବସ ଏଠି ବସ। ମୁଁ କହୁଥିଲି କି ଆମେ ତମରି ବିଷୟରେ ହିଁ କଥା ହଉଥିଲୁ।
ଆଚ୍ଛା, ନାଇଁ କଥା କ'ଣ କି ମୁଁ ଆନିସାଙ୍କୁ ସବୁଆଡ଼େ ଖୋଜିଲି, କୋଉଠି ପାଇଲିନି ତ ସିଧା ଏଠିକି ପଳେଇ ଆସିଲି।
ପାଇଲିନି ମାନେ? ମୁଁ ମୋ ରୁମ୍ରେ ନଥିବି ମାନେ ନିଶ୍ଚୟ ଆଉ କୋଉଠି ତ ଥିବି ନା, ଗାୟବ ତ ହେଇଯାଇ ନଥିବି।
ଓହୋ ଦିଦି, ତୁ ଟିକେ କୁଲ୍ ରହିଲୁ। ଆକ୍ଚୁଆଲି ଜିଜୁ ତତେ ନିଜ ଆଖି ଆଗରୁ ଦୂରେଇ ଦେବାକୁ ଚାହୁଁନାହାନ୍ତି, ସେଇଥିପାଇଁ ଜିଜୁ ତତେ ମିସ୍ କରୁଥିଲେ।
ଆଚ୍ଛା, ମୁଁ ଆସିଲା ବେଳେ ଶୁଣିଲି କି ତମେ ଗୋଟେ କୋଉ ଟେଷ୍ଟ ବିଷୟରେ କଥା ହେଉଥିଲ, କୋଉ ଟେଷ୍ଟ? ଆଚ୍ଛା ଡାର୍ଲିଂ, ତମର କିଛି ହେଇଛି କି? ଦେଖ, ତମ ପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି।
ନା ନା ଜିଜୁ, ଦିଦିର କିଛି ହେଇନି। ଆକ୍ଚୁଆଲି ମୋର ଟିକେ ବ୍ଲଡ୍ ଟେଷ୍ଟ କରାଇବାର ଥିଲା।
ବ୍ଲଡ୍ ଟେଷ୍ଟ କରିବୁ କ'ଣ ପାଇଁ? ତୋର କ'ଣ ହେଲା ପୁଣି?
ସେମିତି କିଛି ନାହିଁ ଜିଜୁ, ଆଲର୍ଜି ଟେଷ୍ଟ କରାଇବାର ଥିଲା। ତମେ ତ ଜାଣିଛ ୱିଣ୍ଟର ସିଜନ ଆସିଲା ମାନେ ମତେ ଟିକେ ଆଲର୍ଜି ହୁଏ, ବୋଧେ ପଲ୍ୟୁସନ ପାଇଁ।
ହଁ ସେଇଆ,
ମୋନା, ମୁଁ ମୋ ରୁମ୍କୁ ଟିକେ ଯାଉଛି, ଡିନର ବେଳେ ମୋତେ ଡାକିଦେବୁ।
ମୋତେ ଲାଗୁଛି ମୋ ଉପରେ ରାଗିଗଲେ ବୋଧେ।
ନାଇଁ ଜିଜୁ, ତମେ ବେଶୀ ଭାବୁଛ। ତମେ ତ ପଛେ ପଛେ ଗଲ, ସେ ଜମାରୁ ବି ରାଗିନି।
ସତରେ ରାଗି ନଥିବେ ତ?
ଆରେ ବାବା, ବିଲକୁଲ ରାଗିନି, ତମେ ଗଲ, ଯାଅ, ତମେ ତା ପାଖକୁ ଯାଅ। ମୋ ବିଚରା ଜିଜୁ ପାଇଁ ବେଳେବେଳେ ମତେ ଭାରି ଦୟା ଲାଗେ।
କୁହ କ'ଣ କହିବ?
କେଡି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ସେ ଲୋକକୁ ଆପଣ ଚିହ୍ନି ନାହାନ୍ତି, ସେ ବହୁତ ଖରାପ ଲୋକ। ସେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛି, ସେଇଥିପାଇଁ ତ ସେ ଯାଇକି ଅଫିସରେ ଜଏନ୍ କରିଛି। ଆପଣଙ୍କ ସାଙ୍ଗରେ ରହିପାରିବ ଆଉ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିବ। ମୁଁ ଏ ବିଷୟରେ ଆପଣଙ୍କୁ ବହୁତ ଆଗରୁ ଜଣାଇବା ପାଇଁ ଚାହୁଁଥିଲି, ହେଲେ ସେମିତି ସୁଯୋଗ ମୋତେ ମିଳିନି। ଏବେ ବି ସମୟ ଅଛି, ଆପଣ ପ୍ଲିଜ୍ ପ୍ଲିଜ୍ ସତର୍କ ହେଇଯାଆନ୍ତୁ।
ହଠାତ୍ ଏସବୁ କଥା ତମେ ମତେ କାହିଁକି କହୁଛ? କ'ଣ ବୟଫ୍ରେଣ୍ଡ ସହିତ ଝଗଡ଼ା ହେଇଛି?
ବୟଫ୍ରେଣ୍ଡ? ମୁଁ ବୁଝିପାରିଲିନି।
ସେ କେଡି ହିଁ ତ ତମ ବୟଫ୍ରେଣ୍ଡ, ଠିକ କହିଲି ନା? ଆଚ୍ଛା, ସେ ଏମିତି କ'ଣ ଭୁଲ କଲା ଯେ ତମକୁ ଫୁଲ ତୋଡ଼ା ଦେଲା ପରେ ବି ତମେ ତାକୁ କ୍ଷମା କରିପାରିଲନି?
ଆପଣ ମୋତେ
ବୋଧେ ତମେ ଓଭର ରିଆକ୍ଟ କରୁଛ। ସାମାନ୍ୟ ଝଗଡ଼ା ପାଇଁ ସେ ଦେଇଥିବା ଫୁଲ ତୋଡ଼ାକୁ ତମେ ଡଷ୍ଟବିନରେ ପକେଇଦେଲ, ଆଉ ଏବେ ସେ କଥାକୁ ଲୁଚେଇବା ପାଇଁ ମୋ ସାମ୍ନାରେ ତମେ ତା ବିରୁଦ୍ଧରେ କହୁଛ।
ନାଇଁ, ସେମିତି କିଛି ବି ନାହିଁ।
ବୁଝିଛି ମୁଁ, ସେ କିଛି ଭୁଲ କରିଦେଇଥିବ, ତ ସେଇଥିପାଇଁ ତମେ ଏମିତି ତାର ରେପୁଟେସନକୁ ବର୍ବାଦ କରିବ, ଆଉ ସେଇଟା ପୁଣି ସେଇ ଲୋକମାନଙ୍କ ଆଗରେ ଯୋଉ ଲୋକମାନଙ୍କ ସାଙ୍ଗରେ ସେ କାମ କରୁଛି।
ରେପୁଟେସନ? ମୁଁ ଖରାପ? ଦେଖନ୍ତୁ ରାଜବାବୁ, ଆପଣଙ୍କର କିଛି ଭୁଲ ବୁଝାମଣା ରହିଯାଇଛି।
ଭୁଲ ବୁଝାମଣା ବୋଧେ ମୁଁ ଭୁଲ ବୁଝି ଦେଇଛି। ଆକ୍ଚୁଆଲି ତା ରେପୁଟେସନ ପ୍ରଥମରୁ ହିଁ ଖରାପ ଥିବ। ତମେ ବି ତା ତୁଳନାରେ କିଛି କମ୍ ନୁହେଁ। ତମେ ଦି ଜଣ ଦି ଜଣଙ୍କ ପାଇଁ ପୁରା ପରଫେକ୍ଟ।
ଆପଣ ଏସବୁ କ'ଣ କହୁଛନ୍ତି ରାଜବାବୁ? ମୋର କେହି ବି ବୟଫ୍ରେଣ୍ଡ ନାହାନ୍ତି। ମୋତେ ବିଶ୍ୱାସ କରନ୍ତୁ, ସେ କେଡି କେବେ ବି ମୋ ବୟଫ୍ରେଣ୍ଡ ନୁହଁ କି କେବେ ବି ହେଇପାରିବନି। ସେ ମୋର କେହି ବି ନୁହଁ।
କେଡି ଭଳିଆ ଲୋକର ଗର୍ଲଫ୍ରେଣ୍ଡ ହେବା ସେଇଟା ତମର ପର୍ସନାଲ ମ୍ୟାଟର, ସେ ବିଷୟରେ ମୁଁ ତମକୁ କିଛି ବି କହିବିନି। ଏ ଘରେ ମୋର ତମ ସାଙ୍ଗରେ କଥାବାର୍ତ୍ତା କେବଳ ତମକୁ ଦିଆଯାଇଥିବା ରେସ୍ପନ୍ସିବିଲିଟିକୁ ନେଇକି। ବସ୍ ତମେ ସେଇ କାମ ଠିକରେ କରିଦିଅ, ତାପରେ ତମର ଯାହା ଇଚ୍ଛା ତମେ କର। ଆଜ୍ your wish.
ଆପଣ କିଛି ନ ବୁଝିକି
ତମେ ଯାହା କହିଲ ମୁଁ ଶୁଣିଲି, ଆଉ କିଛି କହିବାର ଅଛି?
ଆକ୍ଚୁଆଲି ମୁଁ
ତମେ ଆସିପାର।
ଆପଣ ମୋତେ ଭୁଲ ବୁଝୁଛନ୍ତି ରାଜବାବୁ।
ହଠାତ୍ ଏସବୁ କଥା ତମେ ମୋତେ କାହିଁ କହୁଛ? କ'ଣ ବୟଫ୍ରେଣ୍ଡ ସହିତ ଝଗଡ଼ା ହେଇଛି? ସାମାନ୍ୟ ଝଗଡ଼ା ପାଇଁ ସେ ଦେଇଥିବା ଫୁଲ ତୋଡ଼ାକୁ ତମେ ଡଷ୍ଟବିନରେ ପକେଇଦେଲ, ଆଉ ଏବେ ସେ କଥାକୁ ଲୁଚେଇବା ପାଇଁ ମୋ ସାମ୍ନାରେ ତମେ ତା ବିରୁଦ୍ଧରେ କହୁଛ। ତମେ ବି ତା ତୁଳନାରେ କିଛି କମ୍ ନୁହେଁ। ତମେ ଦି ଜଣ ଦି ଜଣଙ୍କ ପାଇଁ ପୁରା ପରଫେକ୍ଟ।
ରାଜବାବୁ ମୋ ବିଷୟରେ ଏମିତି କେମିତି ଭାବିପାରିଲେ? ସେ କେଡି ଆଉ ମୁଁ
ହଁ,
ମୁଁ ରାଜବାବୁଙ୍କୁ ସବୁକିଛି କହିବା ପାଇଁ ଚେଷ୍ଟା କଲି ଦିବ୍ୟା, ହେଲେ ସେ ବୁଝିଲେନି। ସେ ବୁଝିବା ପାଇଁ ବି ଚେଷ୍ଟା କଲେନି, ଓଲଟା ସେ ମୋତେ ଭୁଲ ବୁଝିଲେ। ସେ ଭାବୁଛନ୍ତି ଯେ ସେ କେଡି ମୋର ବୟଫ୍ରେଣ୍ଡ ବୋଲି।
କ'ଣ କେଡି ତୋ ବୟଫ୍ରେଣ୍ଡ? ଇଏ ଧାରଣା ରାଜ ସାର୍ଙ୍କ ମନକୁ କେମିତି ଆସିଲା?
ମୁଁ ଜାଣିନି ଦିବ୍ୟା, ସେସବୁ ବିଷୟରେ ମୁଁ କିଛି ବି ଜାଣିନି।
ଠିକ୍ ଅଛି, ତୁ ବ୍ୟସ୍ତ ହନି, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ହଉ ଅନୁ, ମୁଁ ରଖୁଛି। ହଁ।
ଚୁଟି ତ ମିଳିଲାନି, DNA test ପାଇଁ କିଛି ତ ଦରକାର। ଏବେ କ'ଣ କରିବି? ଟୁଥବ୍ରଶ ମିଳିଗଲେ କାମ ହେଇଯିବ। ହଁ,
ଆଣ୍ଟି, ତମେ ଏଠି କଣ କରୁଛ?
କିଛି ନାହିଁ ବାବା, ମୁଁ ତ ତମକୁ ହିଁ ଖୋଜୁଥିଲି।
କାହିଁକି?
ତମେ ତ ମୋ ସହ ଖେଳିବାକୁ ମନା କରିଦେଲ, ସେଥିପାଇଁ ମୋତେ ଜମାରୁ ବି ଭଲ ଲାଗିଲାନି। ସତରେ କ'ଣ ମୁଁ ତମକୁ ଭଲ ଲାଗେନି କୁହ? ଆରେ ଇଏ କ'ଣ, ତମ ଚୁଟି କେମିତି ଅସନା ହେଇଛି? ଆଜି ମୁଣ୍ଡ କୁଣ୍ଡେଇ ନା କି? ହଁ ବାବା, ତମ ମୁଣ୍ଡରେ ଗୋଟେ ପୋକ ଥିଲା ତ ମୁଁ ତାକୁ ବାହାର କରିଦେଲି। ଆଉ ଯଦି ମୁଁ ତାକୁ ବାହାର କରିନଥାନ୍ତି ତାହେଲେ ତମ ମୁଣ୍ଡକୁ ସେ କଣା କରିଦେଇଥାନ୍ତା। Good boy.
ମୋତେ ଯାହା କରିବାର ଅଛି ଜଲ୍ଦି କରିବାକୁ ପଡ଼ିବ। ଜଲ୍ଦି ସେ ଦୁଇ ଜଣଙ୍କର DNA test କରିବାକୁ ପଡ଼ିବ। ଓଫୋ, ଏ ରାଜ ବି ନା ଏତେ ସଫାସୁତୁରା ରହୁଛନ୍ତି ଯେ କୋଉଠି ବି ଗୋଟେ ଚୁଟି ଝଡ଼ିକି ପଡ଼ିନି। ଏବେ ମୁଁ ସାମ୍ପଲ୍ କୋଉଠୁ ଯୋଗାଡ଼ କରିବି?